ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ବୁକିଂ ଆସିଥିଲି ଓଲାରେ ଅସ୍ତାରଙ୍ଗ, ଯାହାକି ଆଉଟସୋର୍ସିଂ ବୁକିଂ ଥିଲା। ମୁଁ ଡୁମଡୁମାରେ ବସିଥାଏ, 7:30ରୁ 8ଟା ହେଇଯିବ। ଆଡ଼ଭାନ୍ସ ବୁକିଂ ଗୋଟେ ଆସିଥିଲା, 9ଟାରେ ବୁକିଂ ସେ ପକେଇଥିଲେ। ବୁକିଂ କଲାବେଳକୁ ମୋତେ ଦେଖାଇଥିଲା 1400 ଟଙ୍କା, ଯାହାକି 60 କିଲୋମିଟର ଥିଲା। ସେ କିନ୍ତୁ ଟିକେ ବୁଲିକି ଆସିଲେ, ଯାହାଫଳରେ ତାଙ୍କର ଟୋଟାଲ କିଲୋମିଟର ହେଇଗଲା 70 କିଲୋମିଟର ଏବଂ ରେଟ୍ଟା ଟିକେ ମୋତେ ବଢ଼ିଗଲା, 1573 ହେଇଗଲା। ତ ତାଙ୍କୁ ଏବେ ଅସ୍ତାରଙ୍ଗରେ ଡ୍ରପ୍ କରିଦେଲିଣି। ବର୍ତ୍ତମାନ ମୁଁ ରିଟର୍ଣ୍ଣ ଯାଉଛି। ରିଟର୍ଣ୍ଣ ଗଲାବେଳେ ଦେଖିବା କେଉଁଠି କ'ଣ ନେକ୍ସଟ ବୁକିଂ ମୋର ବାଜୁଛି। କିନ୍ତୁ ଓଲାରେ ଆଉଟସୋର୍ସ ବୁକିଂ ଆସିଥିଲି, ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି ବୋଲି ଭାବିଲି। କାହିଁକି ନା ଯଦି ଏଇ ବୁକିଂଟା ତୁମେ ଉବେରରେ ଆସିଥାନ୍ତ, ଉବେର ତୁମକୁ 1400, 1450 ଦେଇଥାନ୍ତା। ସେଥିଲାଗି ଉବେର ଓଲାର ଆଉଟ୍ ଷ୍ଟେସନ ଭଡ଼ାର ଡିଫରେଣ୍ଟ ଜଣାଇବା ପାଇଁ ମୁଁ ଭିଡ଼ିଓଟା ଆଜି ପକେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ମୁଁ ସେଇ ଭଡ଼ାର ସ୍କ୍ରିନସଟ୍ ଉପରେ ମଧ୍ୟ ଦେଇଦେଇଛି, ଟିକେ ଚେକ୍ କରିଦେବେ। ସ୍କ୍ରିନସଟ୍ରେ ଦେଖିଦେବେ କେମିତି କ'ଣ ରେଟ୍ଟା ଥିଲା। ଯଦି ଆପଣମାନଙ୍କୁ ଓଲାର ରେଟ୍, ଆଉଟସୋର୍ସିଂ ଭଡ଼ା ଠିକ୍ ଠିକ୍ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ରହୁଛି, ଜୟ ଶ୍ରୀରାମ।